ବସରେ ବନ୍ଧୁକ ଚାଲାଣ ହେଉଥିବା ସନ୍ଦେହରେ ଡ୍ରାଇଭର ଓ କଣ୍ଡକ୍ଟର ଥାନାରେ ଅଟକ। ମା ଅନ୍ନପୂର୍ଣ୍ଣା ନାମକ ଏକ ବସ୍ ବାଲିଆପାଳରୁ ଦିଘା ବର୍ଡର ଯାଉଥିବା ବେଳେ ବାଲିଆପାଳ ବ୍ଲକ ଛକଠାରେ ଏହି ବସ୍କୁ ଅଟକାଇ ଛାନଭିନ କରୁଛି ବାଲିଆପାଳ ଓ ସିଂଲା ଥାନା ପୋଲିସ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ମା ଅନ୍ନପୂର୍ଣ୍ଣା ନାମକ ଯାତ୍ରୀବାହୀ ବସ୍ ଆଜି ସକାଳ ସମୟରେ ସିଂଲା ଥାନା ସାର୍ଥ ଗ୍ରାମରୁ ଦିଘା ବର୍ଡର ଅଭିମୁଖେ ଯାତ୍ରା କରୁଥିଲା। ତେବେ ଏହି ସମୟରେ ବନ୍ଧୁକ ଚାଲାଣ ହେଉଥିବା ନେଇ ସିଂଲା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍କୁ ପିଛା କରିଥିଲା ଏବଂ ବାଲିଆପାଳ ବ୍ଲକ ଛକଠାରେ ବାଲିଆପାଳ ଓ ସିଂଲା ପୋଲିସ ମିଳିତ ଭାବରେ ବସ୍କୁ ଅଟକାଇ ଛାନଭିନ କରିବା ସହିତ ଡ୍ରାଇଭର ଓ କଣ୍ଡକ୍ଟରକୁ ଥାନାରେ ଅଟକାଇ ଅଧିକ ତଦନ୍ତ କରୁଛି। ତେବେ ବସ୍ଟି ବାଲିଆପାଳ ଥାନାରେ ଅଟକ ରହିଥିବା ବେଳେ ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ବାଲିଆପାଳରୁ ପଙ୍କଜ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।